କଣ ପାଇଁ ହଉଛି ଏସବୁ?
ଦିଅ ମା, ଦିଅ ମା। ମତେ ଟିକେ ପେଟରେ ଖାଇବାକୁ ଦିଅ। ମା ହାତରନ୍ଧା ସବୁ ପ୍ରସାଦ ମହାପ୍ରସାଦ।
ବାବା, ମୁଁ ତମକୁ ହାତ ଯୋଡ଼ିଛି ବାବା, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ, ଆମ ଟିକେ ଠାକୁର ଶାନ୍ତି ରହିବାକୁ ଦିଅ, ଆମ ଧର୍ମକୁ ସୁରକ୍ଷିତ ରହିବାକୁ ଦିଅ। ବିଧର୍ମୀମାନେ କାହିଁକି ଆମ ଧର୍ମକୁ ଭଲ ପାଇବାର ବାହାନା କରି ଆମ ସନାତନ ହିନ୍ଦୁ ଧର୍ମକୁ ନଷ୍ଟ କରି ଯାଉଛନ୍ତି, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ଏ କଥା।
ମୋ ପରିଚୟ ଖୋଜି ଖୋଜି ମୁଁ ବହୁତ ପଛକୁ ଫେରି ଯାଇଥିଲି ମଉସା। ମୁଁ ରୋହନ ଅଲ୍ଲୀ ଖାଁ। ମୋ ବାପାଙ୍କ ନାଁ ଅଶରଫ ଅଲ୍ଲୀ ଖାଁ, ତାଙ୍କ ବାପାଙ୍କ ନାଁ ରେହମାନ ଅଲ୍ଲୀ ଖାଁ, ଆଉ ତାଙ୍କ ବାପାଙ୍କ ନାଁ ସିକନ୍ଦର ଅଲ୍ଲୀ ଖାଁ, ଆଉ ତାଙ୍କ ବାପାଙ୍କ ନାଁ ମନୋହର ଅଲ୍ଲୀ ଖାଁ, ଆଉ ତାଙ୍କ ବାପାଙ୍କ ନାଁ ଜଗନ୍ନାଥ ରଥ ଶର୍ମା। ଜାତି ବ୍ରାହ୍ମଣ, ଗୋତ୍ର ଭରଦ୍ୱାଜ, ଘର ରାମଚନ୍ଦ୍ରପୁର ଶାସନ। ପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷା ଦେବାରେ, ମୁସଲମାନ ଦମନଙ୍କଠୁ ରକ୍ଷା କରିବାରେ ମୋର ପରମ ପୂଜ୍ୟ ଜଗନ୍ନାଥ ରଥ ଶର୍ମାଙ୍କର ବହୁତ ଅବଦାନ ରହିଛି। ରାଜା ରାମଚନ୍ଦ୍ର ଦେବ ହିନ୍ଦୁ ବଂଶଜ ମୁସଲମାନ ଝିଅ ରେଜିଆକୁ ବିବାହ କରିବା ପରେ ମୋର ପରମ ପୂଜ୍ୟ ଜଗନ୍ନାଥ ରଥ ଶର୍ମାଙ୍କୁ ମୁସଲମାନ ମାନେ ହତ୍ୟା କରିଦେଲେ। ତାପରେ ତାଙ୍କ ପୁଅଙ୍କୁ ମୁସଲମାନ ହବାକୁ ବାଧ୍ୟ କରିଥିଲେ। ମଧୁସୂଦନ ରଥ ଶର୍ମାଙ୍କୁ ମନୋହର ଅଲ୍ଲୀ ଖାଁରେ ପରିଣତ କରିଦେଇଥିଲେ। ମୁଁ ସେଇ ବଂଶର, ସେଇ ରକ୍ତର। ମତେ ଆପଣ ପୁଣି ଥରେ ଗ୍ରହଣ କରିନିଅନ୍ତୁ, ନିଜର କରିନିଅନ୍ତୁ, ମତେ ପୁଣି ଥରେ ଭାଗବତ ରଥ ଶର୍ମାରେ ପରିଣତ କରିଦିଅନ୍ତୁ।
ନା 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 ନା, ସେଟା କେବେ ହେଲେ ହେଇପାରିବନି, କେବେ ହେଲେ ହେଇପାରିବନି।
କାହିଁକି ହେଇପାରିବନି? କାହିଁକି ହିନ୍ଦୁ ଧର୍ମ ଆଉ ହିନ୍ଦୁ ଧର୍ମ ଲୋକମାନେ ଏତେ ନିଷ୍ଠୁର, ଏତେ କଠୋର? ଗୀତାର ମୂଳ ତତ୍ତ୍ୱ ତ ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ତାହେଲେ କାହିଁକି ଆପଣ ଗ୍ରହଣ କରୁନାହାନ୍ତି ମତେ?
ଥାଉ, ପାଦ ଧରିବା, ଗୋଡ଼ ଧରିବା ବହୁତ ହେଇଗଲା। ଏବେ ତମେ ମୋ ସହିତ ଚାଲ, ଆମେ ଦି ଜଣ ବାହାରେ ରହିବା। ମୁଁ ସେଠି ତମ ପାଇଁ ଜଗନ୍ନାଥ ମନ୍ଦିର ତିଆରି କରିଦେବି, ସେଠି ତମ ପାଇଁ ଜଗନ୍ନାଥଙ୍କୁ ଆଣି ରଖିଦେବି। ସକାଳୁ ସନ୍ଧ୍ୟାରେ ତମେ ମୋ ପାଖରୁ ଗୀତା ଭାଗବତ ଶୁଣିବ, ମାଗଣାରେ ରୋଗୀ ସେବା କରିବ। ଚାଲ ଚାଲ।
ନାଇଁ ଗୀତା, ମୁଁ ଏଇଠି ରହିବି, ଏଇ ଜଗନ୍ନାଥ ପୂଜା କରିବି। ନାଇଁ ଗୀତା, ମୁଁ ଯିବିନି, ଯିବିନି, ମୁଁ ଯିବିନି।
ମୋତେ ଯେତେ ଥର ଦବ ଠକି, ମୁଁ ଜମା ପଡ଼ିବିନି ଫକି। ଜନମ ମରଣ ତୁହି ତ କାରଣ, କପାଳ ଲିଖନ କେ କରିବ? ଜିତିବା ଯାଏ କହି ଚାଲିଥିବି ମୋ ସାଥୀ ଚକା ଆଖି। ମୋ ସାଥୀ ଚକା ଆଖି, ମୋ ସାଥୀ ଚକା ଆଖି, ମୋ ସାଥୀ ଚକା ଆଖି, ମୋ ସାଥୀ ଚକା ଆଖି।
ଚାଲିଯାଅ ସମସ୍ତେ। ଭଲ ହେଇଛି, ଭଲ ହେଇଛି ସେ ଚାଲିଯାଇଛି। ଆରେ, ମୋ ଘରେ ଜଗନ୍ନାଥ ଆସିକି ଅଛି ଏ କଥା ସାଇ ଭାଇ ଜାଣିଲେ ଆମକୁ ବାଛନ୍ଦ କରିଥାନ୍ତେ। ସମସ୍ତେ ଜାଣିବା ପୂର୍ବରୁ ସେ ଚାଲିଯାଇଛି, ଆମକୁ ଶାନ୍ତି ମିଳିଛି।
ବୋଉ, ବାପା, ଏ କୃଷ୍ଣପ୍ରିୟା ମତେ କୃଷ୍ଣ ସାଙ୍ଗରେ ଆମେରିକା ନେଇଯିବ। ସେଥିପାଇଁ ମୁଁ ମନ୍ଦିର ତିଆରି କରିଦେବ ମୋ ପାଇଁ, ମୁଁ ସେଠି ପୂଜା କରିବି। ବାପା, ବୋଉ, ତାକୁ ତ ମନା କର, ମୁଁ ତା ସହିତ ଯିବି।
ଚାଲ କାଲୁ, ସେଠି ଆମ ରଥଯାତ୍ରା ହଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସି ରଥରେ ଟଣା ହଉଛି। ଚାଲ କାଲୁ, ମୁଁ ତମକୁ ନେଇଯିବି।
ନାଇଁ।
ଚାଲ କାଲୁ।
ବାପା, ବୋଉ, ମୋ କଥା ଶୁଣ। ନାଇଁ, ମୁଁ ଯିବିନି। ବାପା, ବାପା, ତମେ କୃଷ୍ଣପ୍ରିୟା ଗ୍ରହଣ କରିନିଅ, ମୁଁ ଏଇଠି ରହିବି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଅସମ୍ଭବ। ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ଗୋଟେ ବିଧର୍ମୀକି କେବଳ ବୋଉ ବୋଲି ସ୍ୱୀକାର କରିବିନି।
ମୋ କଥା ଶୁଣ, ମୁଁ ଯିବିନି।
ଚାଲ କାଲୁ।
ବାପା, ବୋଉ, ଆଉ କିଛି କହୁନ କାହିଁକି? ସେ ମତେ ଜୋର ଜବରଦସ୍ତ ନେଇଛ।
ଚାଲ।
ଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। କାହା ପାଖରେ ମୋର କିଛି ଆବଶ୍ୟକ ନାହିଁ, କାହା ପାଖରେ ମୋର କିଛି ଦରକାର ନାହିଁ।
ମଟନ ଖାଇବ, ମଦ ପିଇବ, ଯୋଉଟା ଏକରେ କେବେ ବି ସମ୍ଭବ ନୁହଁ। ସେଇଥିପାଇଁ ମୁଁ
ମଦ ମାଂସ ଖାଇବାରେ ମୋର ବହୁତ ଅସୁବିଧା ହଉଛି।